ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ଘଡ଼ାଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅରାବଳ ପଞ୍ଚାୟତ ହାଇସ୍କୁଲର ବରିଷ୍ଠ ଶିକ୍ଷକ ହରିହର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଷ୍ଣୁ ସାମନ୍ତ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଗୌତମ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେଶ୍ୱର ପାଢ଼ୀ ଯୋଗଦେଇ ଶିକ୍ଷକଟିଏ ସବୁଦିନ ପାଇଁ ଶିକ୍ଷକ ହୋଇ ରହିଥାଏ, ଶିକ୍ଷକଙ୍କର ଅବସର ନଥାଏ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଓସ୍ତାର ସଭାପତି ଶ୍ରୀଯୁକ୍ତ ସୁନନ୍ଦ କୁମାର ରାଉତ, ଓସ୍ତାର ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜକିଶୋର ବିଶ୍ୱାଳ, ଓସ୍ତାର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଜେନା, ଓସ୍ତା ସମ୍ପାଦିକା ଯୁଗପ୍ରଭା ସାବତ, ଯାଜପୁର ଓସ୍ତା ସମ୍ପାଦକ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଦାସ, ଓସ୍ତାର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରମେଶ ଚନ୍ଦ୍ର ବେହେରା, ଶିକ୍ଷାବିତ୍ ଡକ୍ଟର ଭାଗ୍ୟଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ସଂଗ୍ରାମ ମହାପାତ୍ର, ହିନ୍ଦୀ ଶିକ୍ଷକ ନିତ୍ୟାନନ୍ଦ ଦାସ, ଖେଳ ଶିକ୍ଷକ ଜୟନ୍ତ କୁମାର ସାମଲ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁଶାନ୍ତ ଦଳାଇ, ବିପିନ ବିହାରୀ ମଲ୍ଲିକ, ଦୁଶାସନ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷକ ପବିତ୍ର କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ବିଷ୍ଣୁ ଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ମୁଁ ଶ୍ରୀ ସୁରେନ୍ଦ୍ର କୁମାର ଘଡ଼ାଇ, ଗ୍ରାମ ନାଥପୁର। ମୁଁ ଅରାବଳ ପଞ୍ଚାୟତ ହାଇସ୍କୁଲରେ 1979 ମସିହା ଅକ୍ଟୋବର 6 ତାରିଖରୁ କାର୍ଯ୍ୟରେ ଯୋଗ ଦେଇଥିଲି। ଦୀର୍ଘ 34 ବର୍ଷ 4 ମାସ କାଳ ମୁଁ ଅରାବଳ ପଞ୍ଚାୟତ ହାଇସ୍କୁଲରେ ପ୍ରଧାନ ଶିକ୍ଷକତା କରି ଆଜି ମୁଁ ଅବସର ନେବାକୁ ଯାଉଛି। ଏଇ ଯେଉଁ ଅରାବଳ ପଞ୍ଚାୟତ ହାଇସ୍କୁଲଟି ଗଠିତ ହୋଇଛି, ଏଇଟା ନୂତନ ହାଇସ୍କୁଲ ଥିଲା। ଏହା ଆଖପାଖ ଏଇ ଅରାବଳ ପଞ୍ଚାୟତର ଗ୍ରାମବାସୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ସେମାନଙ୍କ ମଧ୍ୟରେ ଥିଲେ ଗୋବିନ୍ଦ ଚନ୍ଦ୍ର ମାହୁନ୍ତ, ଯିଏକି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା। ସେ ଆମକୁ ଛାଡ଼ି ସେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ସେ ଏଇ ସ୍କୁଲ ପାଇଁ ଜୀବନ ଦେବାକୁ ବି ପଛାଇ ନଥିଲେ।